Audio Jungle.
ଜଳଛାୟାର ୪ ଜଣ ମୂଷାଙ୍କୁ ଭିଜିଲାନ୍ସ ଜାଲରେ ଛନ୍ଦିଲେ, ବାଘକୁ ଛାଡ଼ିଦେଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଜାରି ରହିଛି କି ବନ୍ଦ ଅଛି ଜଣାପଡୁନି। ତାହା ଏକ ସନ୍ଦେହମୟ ଘେରରେ ରହିଥିବା ପ୍ରଶ୍ନବାଚୀ ହେଉଛି। ଲୋକଙ୍କୁ ହାତକୁ କାମ ଯୋଗାଇବା ଉଦ୍ଦେଶ୍ୟରେ ପୋଖରୀ ଖନନ କରିବା, ପୋଖରୀରେ ଜଳ ସଂରକ୍ଷଣ ରଖିବା ଓ ସଂରକ୍ଷିତ ସେହି ଜଳକୁ ଚାଷ ପାଇଁ ବ୍ୟବହାର କରିବା ଉଦ୍ଦେଶ୍ୟରେ ମୋ ପୋଖରୀ ଯୋଜନା ସରକାରଙ୍କ ପକ୍ଷରୁ କରାଯାଇଛି। ହେଲେ ପୋଖରୀ ଖୋଳିଥିବା ନାଁରେ ରାଜକୋଷ ଟଙ୍କାକୁ ହଡପ କରାଯାଇଥିବା ଘଟଣା ନେଇ ଅଭିଯୋଗ ହେଉଛି। କାଶୀପୁର ବ୍ଲକରେ ସର୍ବାଧିକ 23 ଗୋଟି ପୋଖରୀ ଖୋଳିବା ପାଇଁ 20 ଲକ୍ଷ ଟଙ୍କା ହଡପ କରିଥିବା ତଥ୍ୟ ପ୍ରମାଣ ମିଳିବା ପରେ ଅର୍ଥ ହଡପ ଅଭିଯୋଗରେ ରାୟଗଡ଼ା ଜିଲ୍ଲା ଜଳଛାୟା ମିଶନ ଓ ମୂର୍ତ୍ତିକା ବିଭାଗର ୪ ଜଣ ସରକାରୀ କର୍ମଚାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ଜିଲ୍ଲା ଜଳଛାୟା ପ୍ରକଳ୍ପର ଏପିଡି ରାଜେନ୍ଦ୍ର ନାଥ ନାୟକଙ୍କ ସହ ଜିତେନ୍ଦ୍ର ଖୋସଲା, ମୂର୍ତ୍ତିକା ସଂରକ୍ଷଣ ପର୍ଯ୍ୟବେକ୍ଷକ ଦୀପକ କୁମାର ସାହୁ, ମୂର୍ତ୍ତିକା ସଂରକ୍ଷଣ ପର୍ଯ୍ୟବେକ୍ଷକ ଏବଂ ଶ୍ରୀ କୁମାର ନାୟକ, ମୂର୍ତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମୀଙ୍କୁ ଭିଜିଲାନ୍ସ ଗିରଫ କରିଛି। କିନ୍ତୁ ଏହି ଦୁର୍ନୀତି ଅଭିଯୋଗରେ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଦୟାନିଧି ବାଗକୁ ଭିଜିଲାନ୍ସ ଅଧିକାରୀମାନେ ଜେରା କରିନାହାନ୍ତି କି ତଦନ୍ତ ପରିସରଭୁକ୍ତକୁ ନେଇନାହାନ୍ତି ବୋଲି ସାଧାରଣ ଲୋକଙ୍କଠାରେ ଚର୍ଚ୍ଚା ଜୋର ଧରିଛି। ମାନବ ଅଧିକାର କର୍ମୀ ଜୟନ୍ତୀ ମହାନନ୍ଦିଆ କହିବା ଅନୁଯାୟୀ, ସେ ରାୟଗଡ଼ା ଜିଲ୍ଲାର ଜିଲ୍ଲା ଅଧିକାରୀ ଥିଲେ। ତାଙ୍କ ଅଧୀନରେ 11ଟି ବ୍ଲକର ଦାୟିତ୍ୱ ଥିବାବେଳେ କାଶୀପୁର ବ୍ଲକ ତଦନ୍ତ କରି ଅନ୍ୟ 10ଟି ବ୍ଲକ ଗୁଡ଼ିକକୁ କାହିଁକି ତଦନ୍ତ କରାଯାଇ ନାହିଁ? ତିନୋଟି ଭିଜିଲାନ୍ସ ଦଳ ଗୋଟିଏ ବ୍ଲକର କୋଟି କୋଟି ଟଙ୍କାର ଦୁର୍ନୀତି ପର୍ଦ୍ଦାଫାଶ କରିଥିବା ବେଳେ ଅନ୍ୟ 10ଟି ବ୍ଲକର ତଦନ୍ତ ଜାରି ରଖିଥିଲେ କୋଟି କୋଟି ଦୁର୍ନୀତି ପର୍ଦ୍ଦାଫାଶ ହୋଇଥାନ୍ତା। 2017ରୁ 2024 ମୋ ପୋଖରୀ ଓ ସିଲଭର ପ୍ଲାଣ୍ଟେସନ ନାମରେ ଦୁର୍ନୀତି ଅଭିଯୋଗ ଆସୁଛି। ଭିଜିଲାନ୍ସ ଦ୍ୱାରା ଏହି ଗିରଫ ଅଭିଯୁକ୍ତମାନଙ୍କ ଆୟ ବହିର୍ଭୂତ ଠୁଳ ଅର୍ଜିତ ସମ୍ପତ୍ତି ବିବରଣୀ ପର୍ଦ୍ଦାଫାଶ କରାଗଲା ନାହିଁ। ଭିଜିଲାନ୍ସ ତଦନ୍ତକାରୀ ଅଧିକାରୀଙ୍କ ତଦନ୍ତ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଚଢ଼ଉ ଓ ଗିରଫ ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ଓ କେତେ ପରିମାଣର ଟଙ୍କା ହଡପ କରିଛନ୍ତି, ଏହାର ଅଧିକ ଯାଞ୍ଚ କରୁଛି ଭିଜିଲାନ୍ସ ଅଧିକାରୀ ବିବରଣୀ ପ୍ରଦାନ କରିନାହାନ୍ତି। 2022ରୁ 2024 ପର୍ଯ୍ୟନ୍ତ ମାତ୍ର 23ଟି ବନ୍ଧ ଖୋଳାଯାଇଛି କି ପ୍ରାୟ 5000 ହେକ୍ଟର ଜମିରେ ବୃକ୍ଷରୋପଣ କରାଯାଇଥିଲା, ତାହାର ବିବରଣୀ ପ୍ରଦାନ କରାଯାଇ ନାହିଁ। ଏନେଇ ଏହି କେସ୍ରେ ସମ୍ପୃକ୍ତ ବାଘକୁ ବାହାରେ ଛାଡ଼ି ଦେଇଛନ୍ତି, ସେ ସମସ୍ତଙ୍କୁ ଧମକାଇ ବୁଲୁଛି ବୋଲି ସାଧାରଣରେ ଅଭିଯୋଗ ହେଉଛି।
ଜୟନ୍ତୀ ମହାନନ୍ଦିଆ, ଆଉ ମୁଁ ଏକତା ସଂଗଠନର ପ୍ରେସିଡେଣ୍ଟ ଅଛି। 10 ଗୋଟି ଏନ୍ଜିଓକୁ ନେଇକି ଆମେ ଗୋଟେ ଏକତାର ଗୋଟେ ସଂଗଠନ ଆରମ୍ଭ କରିଛୁ। ଆଉ ବର୍ତ୍ତମାନ ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କାଶୀପୁର ଅଞ୍ଚଳର ବିକାଶ ପାଇଁ ବୋଲିକି ଆମେ ତୃଣମୂଳ ଠାରୁ ଆରମ୍ଭ କରିବା, କାର୍ଯ୍ୟକ୍ରମ ଆରମ୍ଭ କରିବା ବୋଲି ଆମର ନିଷ୍ପତ୍ତି ଥିଲା।
ଜଳଛାୟା ବିଭାଗରେ
ଆଜି ମୁଖ୍ୟ ଅଭିଯୁକ୍ତଙ୍କୁ ଆଜି ପର୍ଯ୍ୟନ୍ତ ମାନେ ଭିଜିଲାନ୍ସ ଧରିପାରିଲେ ନାହିଁ। କାରଣ ଆମେ ଯେତେବେଳେ କି ଭିଜିଲାନ୍ସ ଡିଜି ପାଖେ ଥିଲୁ, କାଶୀପୁରର ମାନେ 24ଟା ପଞ୍ଚାୟତରେ ଯାହା ଦୁର୍ନୀତି ହେଇଛି, ଆଜି ବନ୍ଧ ଆଉ ସିଲଭର ପ୍ଲାଣ୍ଟେସନ୍ ଏଇ ବିଷୟ ନେଇକି ଆମେ ସବୁ ଡାଟା ଆମେ ଦେଇଥିଲୁ ଭିଜିଲାନ୍ସ ଅଫିସକୁ। କିନ୍ତୁ ଭିଜିଲାନ୍ସ ଅଫିସ ତିନିଟା ଟିମ୍ ହେଇକି, କଳାହାଣ୍ଡି ଟିମ୍, ରାୟଗଡ଼ା ଟିମ୍ ଆଉ ଜୟପୁର ଟିମ୍, ତିନିଟା ଟିମ୍ ମିଶିକି ଦଲାଲମାନଙ୍କୁ ଧରିକି ତଦନ୍ତ ଆରମ୍ଭ କଲେ। ତଦନ୍ତ ଆରମ୍ଭ କରିବା ପରେ ଆଜ୍ଞା, ଆମେ ବର୍ତ୍ତମାନ ତଥ୍ୟ ପାଇବାକୁ ପାଉଛୁ ଯେ, ଶୁଣିବାକୁ ପାଉଛୁ, 23ଟା ବନ୍ଧ ନ ଖୋଳିକି ମାନେ ସେମାନେ 20 ଲକ୍ଷ ଟଙ୍କା ଦେଖେଇଛନ୍ତି। କିନ୍ତୁ 20 ଲକ୍ଷ ଟଙ୍କା ଦେଖାଇଛନ୍ତି ସତ, କିନ୍ତୁ 2017ରୁ ତ 2023 ପର୍ଯ୍ୟନ୍ତ ଦୀର୍ଘ 1500 ବନ୍ଧ ହେଇଥିବ, ହେଲେ 23ଟା ବନ୍ଧ କ'ଣ ଭିଜିଲାନ୍ସ ଅଫିସକୁ ଦେଖାଗଲା କି? ଆଉ ବର୍ତ୍ତମାନ ତ ସିଲଭର ପ୍ଲାଣ୍ଟେସନ୍ ମଧ୍ୟ ଆଜ୍ଞା 4800 ହେଇଛି। 4800 ଭିତରେ ଆଜି ପର୍ଯ୍ୟନ୍ତ ନିରୀହ ଗରିବ ଲୋକମାନେ କିଛି ପଇସା ପତ୍ର ପାଇନାହାନ୍ତି। MGNREG scheme ଖାଲି ନାଁ ଆସୁଛି, କିନ୍ତୁ ବାଟରେ ସେଇଟା ବାଟ ମାରଣା ହେଉଛି କେବଳ ଅଫିସରମାନଙ୍କ ପାଇଁ ବୋଲିକି। ହେଲେ ବର୍ତ୍ତମାନ ଏଇଟା ଆମର ଦାବି ହେଲା, ମୁଖ୍ୟ ଆସାମୀ ହେଲେ 11ଟା ବ୍ଲକର ଦୟାନିଧି ବାଘ ପିଡ଼ି ଚାର୍ଜରେ ଥିଲେ। ହେଲେ ଗୋଟେ ବ୍ଲକକୁ ଦେଖା ହେଇଛି, ଆଉ ବାକି ଯେଉଁ 10ଟି ବ୍ଲକକୁ କାହିଁକି ଆଜି ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଲା ନାହିଁ? ଦୟାନିଧି ବାଘ ଆଜି ପର୍ଯ୍ୟନ୍ତ ସେ ମାନେ ଆରେଷ୍ଟ ହେଲେ ନାହିଁ। ମୂଷାମାନଙ୍କୁ ଜେଲ୍ ଭିତରେ ପୁରାଗଲା, କିନ୍ତୁ ବାଘକୁ ଛଡ଼ାଗଲା କାହିଁକି? ମୋ ପୋଖରୀ 2017ରୁ ପ୍ରାୟ ଆଜିକି 2000
ନାଁ ହେଉଛି ଇନ୍ଦ୍ର ସିଂ ମାଝୀ, ଗ୍ରାମ ହେଉଛି ଅଟେଲମାଲ, ପଞ୍ଚାୟତ ହେଉଛି ମନୁଷଗାଁ, ବ୍ଲକ ହେଉଛି କାଶୀପୁର, ଜିଲ୍ଲା ରାୟଗଡ଼ା। ତ ମୁଁ 2023ରେ 5 ଜଣଙ୍କ ନାଁରେ 10 10 ହେକ୍ଟର, 50 ହେକ୍ଟର କରାହେଇଥିଲା। ତାହିଁରୁ ଆମକୁ ଟଙ୍କାଟି ହେଲେ ପାଇନୁ। କିନ୍ତୁ ପୂର୍ବତନ ପିଡ଼ି ଦୟାନିଧି ବାଗ ଥିଲେ, ତାଙ୍କ ପଛରେ ପ୍ରାୟ ମୁଁ ତିନି ଚାରି ଥର ଏମିତି ଏଭିଡେନ୍ସ ଦେଇଛି। ମୁଁ କିଛି ଗୋଟେ ଷ୍ଟେପ୍ ନେବି ବୋଲି କହିଲେ, କିନ୍ତୁ ସେହି କୌଣସି ଷ୍ଟେପ୍ ନେଲେ ନାହିଁ। ତାହିଁରେ ମୋର ଟଙ୍କା ବହୁତ, କିଛି ନହେଲେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ସେ ଟଙ୍କା ମଧ୍ୟ ଫେରାଇ ନାହାନ୍ତି କି ପାଇପାରିଲି ନାହିଁ। ସେଥିପାଇଁ ମୁଁ ମ୍ୟାଡ଼ାମକୁ ଧରି ଏସବୁ ଅଭିଯୋଗ କରିଛି। ଜୟପୁର ମଧ୍ୟ ଯାଇଥିଲି, ସେ ଜୟପୁର ଭିଜିଲାନ୍ସ ମଧ୍ୟ ଗଲେ, କିନ୍ତୁ କୌଣସି ଷ୍ଟେପ୍ ନେଲେ ନାହିଁ। ସେଥିପାଇଁ ମୁଁ ଆଜି ଏଇ ଆମ ଆଦିବାସୀ ସଂଘରେ କହିବାକୁ ଆସିଛି। 50 ହେକ୍ଟର, 5 ଜଣ 50 ହେକ୍ଟରରେ ସିଲଭର ଗଛ ଲଗାଇଥିଲି। 3 ଲକ୍ଷ ମୋର ଖର୍ଚ୍ଚ ହେଇଥିଲା ତାହିଁରୁ।
8 ଲକ୍ଷ ଟଙ୍କାର କାମ ସେଟା?
ହଁ।
ଆପଣ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି?
ଖର୍ଚ୍ଚ କଲି।
କେତେ ପଇସା ପାଇଛନ୍ତି?
କିଛି ପାଇନାହିଁ।
କିଛି ପାଇନାହାନ୍ତି?
ନାଇଁ।
କିଏ ଥିଲେ ସେ?
ଦୟାନିଧି ବାଗ।
ପିଡ଼ି।
ପିଡ଼ି।
ଆଉ ବର୍ତ୍ତମାନ ସେ ତ ଟ୍ରାନ୍ସଫର ଗଲେ।
ଗଲେ।
ତା ପରବର୍ତ୍ତୀ ସମୟରେ?
ମୁଁ ବର୍ତ୍ତମାନ ଏପର୍ଯ୍ୟନ୍ତ ସେ ଯାଇକି କହିଲି, କହିଲା ପରେ ଆମେ ଠିକ୍ ଅଛି ଷ୍ଟେପ୍ ନେବୁ ବୋଲି କହିଲେ, କିନ୍ତୁ ଷ୍ଟେପ୍ ନେଇନାହାନ୍ତି ଏପର୍ଯ୍ୟନ୍ତ। ନାହାନ୍ତି।
ଆପଣ ପାଖକୁ ଯାଇନାହାନ୍ତି?
ଯାଇନାହାନ୍ତି। ମୁଁ ଦେଇ ଏମିତି ମାନେ ଭିଜିଲାନ୍ସ ଅଫିସର ଗାଁକୁ ଯାଇ ଭିଜିଟ୍ କରିକି ଏଲିଗେସନ୍ ନେବୁ କହିଲେ, କିନ୍ତୁ ଆମ ଗାଁକୁ ଯାଇନାହାନ୍ତି। ଅଲଗା ଅଲଗା ଗାଁ ଯାକ ଗଲେ, କିନ୍ତୁ କ'ଣ କଲେ ମୋତେ ବି ଜଣାନାହିଁ। ପାହାଡ଼, ଜଙ୍ଗଲ ଜମି, ପାହାଡ଼।
ଗଛ ଅଛି?
ଗଛ ଅଛି।
ଗଛ ଅଛି?
ସାର୍।
ହଁ, ଆଉ ତାର ପଞ୍ଚାୟତ କ'ଣ?
ହଁ ସାର୍। ମନୁଷ ଗାଁ ସାର୍।
19 ଗାଁ।
ହଁ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।